ବଅଁରପାଳ ମୁସ୍ଲିମ୍ ବସ୍ତିରୁ ମାନସିକ ବିକୃତ ବ୍ୟକ୍ତି ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କଲେ ଚିନ୍ମୟୀ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟରେ ମୁସ୍ଲିମ୍ ବସ୍ତିର ଏକ ବନ୍ଧ ନିକଟରୁ ଅଜଣା ମାନସିକ ବିକୃତ ବ୍ୟକ୍ତିକୁ ଉଦ୍ଧାର କଲେ ସମାଜସେବୀ ଚିନ୍ମୟୀ ଦାସ। ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ସୂଚନା ଅନୁଯାୟୀ, ବିଗତ 4 ଦିନ ହେବ ଏହି ବନ୍ଧ ପାଣି ଭିତରେ ପଡ଼ି ରହିଥିଲେ। ବସ୍ତି ଲୋକ ମହମ୍ମଦ ସୋନୁ, ଗୁଡ୍ଡୁ, ମୋବିନ, ସାହିଲ, ଜାହିର ମିଶି ପାଣିରୁ ଉଦ୍ଧାର କରି ଖାଦ୍ୟ, ପାନୀୟ ଓ ବସ୍ତ୍ର ଦେବା ସହ ପରିଚୟ ଜାଣିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବୃଦ୍ଧା ଜଣଙ୍କ ମାନସିକ ବିକୃତ ଥିବାରୁ ନିଜର ପରିଚୟ ନ ଦେଇପାରିବାରୁ ବସ୍ତି ବାସିନ୍ଦା ଗଣମାଧ୍ୟମର ଆଶ୍ରୟ ନେଇ ସମାଜସେବୀଙ୍କୁ ଯୋଗାଯୋଗ କରିଥିଲେ। ଆଜି ପ୍ରାୟ ସକାଳ 10 ଘଟିକା ସମୟରେ ସମାଜସେବୀ ଚିନ୍ମୟୀ ପହଞ୍ଚି ବୃଦ୍ଧାର ପ୍ରାଥମିକ ଚିକିତ୍ସା କରି 108 ଆମ୍ବୁଲାନ୍ସ ସାହାଯ୍ୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା ଆରମ୍ଭ କରିଛନ୍ତି।
ଧନ୍ୟବାଦ ଦେବି ସୃଷ୍ଟି ନ୍ୟୁଜ୍ ଆଉ ଜାଗ୍ରତ ଭାରତ ନ୍ୟୁଜ୍କୁ। ସେମାନେ ମୋତେ ପ୍ରଥମେ ଫୋନ୍ କରିଥିଲେ କି ଜଣେ ପେସେଣ୍ଟ ଏମିତି ଜାଗାରେ ପଡ଼ିଛନ୍ତି, ତାଙ୍କ ଦେହ ସାରା ପୋକ ହେଇଯାଇଛି, ଘା ହେଇଯାଇଛି, ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ମୁଁ ଖବର ପାଇ ଆସିଲି। ଆସିଲା ପରେ ଆମ୍ବୁଲାନ୍ସକୁ ଡାକିଛି। ଆମ୍ବୁଲାନ୍ସ ଆସିଲା ପରେ ତାକୁ ନେଇକରି ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିବି। ମୋ ସହ ଯଦି ଟିକେ ସୁସ୍ଥ ହେଇଗଲେ, ଯଦି ଚାହିଁବେ, ତାହେଲେ ଆଶ୍ରମରେ ନେଇ ତାଙ୍କୁ ଅବସ୍ଥାପିତ କରିବି, ମାନବ ସେବାଶ୍ରମ ଅନୁଗୁଳରେ।
ଏହିପରି ସମାଜସେବା ଯେଉଁ ଚାଲିଛି, ଆପଣଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସହାନୁଭୂତି କିଛି ମିଳିସାରିଲାଣି ଆଗରୁ?
ରାଜ୍ୟ ସରକାର ନୁହନ୍ତି କି କେନ୍ଦ୍ର ସରକାର ନୁହନ୍ତି, କୌଣସି ବଦାନ୍ୟ ବ୍ୟକ୍ତି ବି ମୋତେ କେବେ ବି ସହଯୋଗ କି ସାହାଯ୍ୟ କେବେ କରିନାହାନ୍ତି। ଏଇଟା ମୋତେ ଭଲ ଲାଗୁଛି, ମୋ ହୃଦୟରୁ, ମୁଁ ଅନ୍ତରରୁ କାମ କରୁଛି। ତେଣୁ ଆଗାମୀ ଦୀର୍ଘ ଦିନ, ଯେଉଁ ଦିନ ମୋର ଶେଷ ରକ୍ତବିନ୍ଦୁ ଥିବ, ସେ ପର୍ଯ୍ୟନ୍ତ ବି କାମଟା ମୁଁ ଜାରି ରଖିବି।
ଆଚ୍ଛା, ଏଇ ଯେଉଁ ବୃଦ୍ଧା ମଣିଷ ଜଣକ ଏଠି ପଡ଼ି ରହିଛନ୍ତି, କେବେଠୁ କ'ଣ କେମିତି ପଡ଼ି ରହିଲେ?
ଆଜି 3-4 ଦିନ ହେଲା ସେଇ ବନ୍ଧ ପାଖରେ ପଡ଼ିଥିଲେ। ଆମେ ଆସିକିନା ମୋ ଭାଇ ଜଣେ ସେ ଡାକିଲେ ମୋତେ। ଡାକିଲା ପରେ ମୁଁ ତାଙ୍କୁ ଉପରକୁ ଆଣିଲି। ଉପରକୁ ଆଣି ସାରିଲା ପରେ 2 ଦିନ ଅପେକ୍ଷା କରାହେଲା। ସେ କିଛି ଖାଉନାହାନ୍ତି କି କିଛି ନାହିଁ। ତାଙ୍କ ନାଁ ଗାଁ ପଚାରିଲୁ, ସେ ନାଁ ଗାଁ ବି କିଛି କହୁନାହାନ୍ତି। ଆଉ ତାଙ୍କର ଅବସ୍ଥା, ଏଇ ଅବସ୍ଥା ଦେଖି ଆମେ ସମ୍ବାଦ ଭାଇକୁ ଜଣେ ଯୋଗାଯୋଗ କଲୁ। ଆଜି ଯୋଗାଯୋଗ କରିସାରିଲା ପରେ ସେ ଜନସେବା ଯେଉଁ ଯିଏ ସେବା କରନ୍ତି ଆଙ୍କର, ତାଙ୍କୁ ଡାକି ଟ୍ରିଟମେଣ୍ଟ କଲା ପରେ ଆଜି ସେ ମେଡ଼ିକାଲ ନେବା ପାଇଁ ପ୍ରସ୍ତୁତି କରାଯାଇଛି।
କିଛି ତାର ନାଁ ଗାଁ କିଛି, 3 ଦିନ କାଳ ରହିଛନ୍ତି, କିଛି ନାଁ ଗାଁ ତାଙ୍କର କିଛି ପାଇପାରିଲେନି?
ନା, ସେ ନାଁ ଗାଁ ପଚାରିଲେ ସେ କିଛି କହୁନି, ନା କିଛି ଖାଇବା ପିଇବା କିଛି ତାକୁ ଦେଲେ ବି ସେ ସବୁ ଫୋପାଡ଼ି ଦେଉଛନ୍ତି।
ଏଇ ପ୍ରକାର ସମାଜସେବା କେମିତି ଆମ ମନରେ ଆସିଲା କି ଯେମିତି ମାନେ ଅନ୍ୟ ଜଣକୁ ଉଦ୍ଧାର କରିବା ପାଇଁ ମନରେ ଆସିଲା?
ଯେ କି ଆମେ ଥିଲୁ ଏଠି ବସା ଉଠା କରୁ ସବୁବେଳେ, ଦେଖିଲୁ ତା ସେ ମାନେ କଷ୍ଟ ପାଉଥିଲା। କଷ୍ଟ ମାନେ ସହି ନପାରି ଆମେ ଆସି ତାକୁ ଉଦ୍ଧାର କଲୁ। ଉଦ୍ଧାର କରିନା ପୁଣି ଦେଖାଶୁଣା ପାଇଁ, ଇଏ ଟ୍ରିଟମେଣ୍ଟ ପାଇଁ ଆମେ ଡାକିଲୁ ସମସ୍ତଙ୍କୁ ଆଉ।
ଧନ୍ୟବାଦ। ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମାଜକୁ ଏଇଆ ବାର୍ତ୍ତା ଦେବି କି ଯାହାର କେହି ନାହାନ୍ତି, ଅସୁବିଧା ରହୁଛନ୍ତି, ଅବହେଳିତ ନିଷ୍ପେଷିତ ଜୀବନଯାପନ କରୁଛନ୍ତି, ମୋ ନମ୍ବରରେ ଆପଣମାନେ ଫୋନ୍ କରନ୍ତୁ। ମୁଁ ଯାଇକରି ଶୀଘ୍ର ପହଞ୍ଚି ଯାଇ ତାଙ୍କୁ ଉଦ୍ଧାର କରିବି। ଏବଂ ଆମେ ସମସ୍ତେ ପ୍ରଶାସନକୁ, ରାଜ୍ୟ ସରକାରକୁ ଆଉ କେନ୍ଦ୍ର ସରକାରକୁ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା। ଆଜି ଯେ ପ୍ରଶାସନ କି ସରକାର ପହଞ୍ଚି ପାରୁନାହାନ୍ତି ତା ନୁହେଁ, ଆମର କିଛି ଦାୟିତ୍ୱ କର୍ତ୍ତବ୍ୟବୋଧ ରହିଛି। ତେଣୁ ଆପଣମାନେ ସମସ୍ତେ ମିଳିମିଶିକିରି କଲେ ନିଶ୍ଚିତ ନା ଦିନେ ନା ଦିନେ ସମାଜ ବଦଳିଯିବ।
ଧନ୍ୟବାଦ।